ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପାଳିତ ହୋଇଥିଲା ଜାତୀୟ ସାମ୍ବାଦିକ ଦିବସ 2019। ବରିଷ୍ଠ ସାମ୍ବାଦିକ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ସଭାପତିତ୍ୱରେ ଏହି ସଭାଟି ଆୟୋଜିତ ହୋଇଥିବା ବେଳେ ଗଜପତି ଜିଲ୍ଲାପାଳ ଅନୁପମ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସାମ୍ବାଦିକମାନଙ୍କ ସମସ୍ୟା ଦାବିଗୁଡ଼ିକ ଉପରେ ଦୃଷ୍ଟିପାତ କରିଥିଲେ।
ନ୍ୟାସନାଲ ପ୍ରେସ୍ ଡେ ଆପଣମାନଙ୍କର ଦିବସ। Press Council of India enactment ଏବଂ ଆସିଲା ପରେ ଆମର କେମିତି ସବୁ ସାମ୍ବାଦିକତା ଠିକ୍ସେ ହେବ କି କେଉଁଠି ଭୁଲ ଭଟକା, କେଉଁଠି ଭଲ ମନ୍ଦ, ତାକୁ ଜାଣିବା ପାଇଁ ଏବଂ ନେସେସରି ରେକ୍ଟିଫିକେସନ୍ ଆଉ ରେକମେଣ୍ଡେସନ୍ କରିବା ପାଇଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆଟା ହେଇଛି, ଗଠନ ହେଇଛି। ଆଉ ଯେମିତି ମୋର ପୂର୍ବ ବକ୍ତାମାନେ କହିଲେ କି ବର୍ତ୍ତମାନ ଚେଞ୍ଜିଂ ନେଚର୍ ଅଫ୍ ଜର୍ଣ୍ଣାଲିଜମ୍ ଆଉ ଚେଞ୍ଜଟା ଗ୍ରାଜୁଆଲ୍ ମଧ୍ୟ ନୁହଁ, ବହୁତ ଫାଷ୍ଟ ଅଛି। 10 ବର୍ଷ 15 ବର୍ଷ ତଳେ ଜର୍ଣ୍ଣାଲିଜମ୍ ଯାହା ଥିଲା ତାର completely very different and very fast moving ହେଇଯାଇଛି, particularly after this evolution of social media. ଆପଣମାନଙ୍କ ଦ୍ୱାରା ଆମେ ପ୍ରଭାବିତ, ଆମମାନଙ୍କ ଦ୍ୱାରା ଆପଣମାନେ ପ୍ରଭାବିତ। So it's a interdependent, coterminous kind of thing. So the way forward, I feel କି ଆମର କେମିତି ସମସ୍ତଙ୍କୁ ନେଇକି ଆମର ବେଟର ହେଇପାରିବ, ସମସ୍ତଙ୍କର ଭଲ ହେବ, that is the way forward. And ମୁଁ ଆପଣମାନଙ୍କୁ ଆଶ୍ୱାସନା ଦେଉଛି, ଯେତିକି ଆମେ ଯାହା କରିପାରିବୁ, we will definitely try to do that. As far as ଯେଉଁ ପ୍ରେସ୍ କ୍ଲବ୍ କଥା କହୁଛନ୍ତି, ଗଲାଥର ଆପଣମାନେ କହିଥିଲେ, ବଟ୍ ତାପରେ ଆଉ କିଛି ଫଲୋ ଅପ୍ ହେଲା ନାହିଁ। ତ ଆପଣମାନଙ୍କୁ ଅନୁରୋଧ କରିବି, ଗୋଟେ ଛୋଟ କମିଟି କରିକି ଦୁଇ ତିନି ଜଣ ଆସିକି ଟିକେ ଟିକେ ପରସୁଏଡ୍ କଲେ, ଚାରି ପାଞ୍ଚଟା ଜାଗା ଦେଖିଲେ ଗୋଟେ we can select and go ahead with that. ତାପରେ କିଛି କିଛି ମୁଁ ରିକ୍ୱେଷ୍ଟ କରିବି, ତାଳି ଏବେ ମାରନ୍ତୁ ନାହିଁ, କିଛି ହେଲା ପରେ ତାଳି ମାରିଲେ। ତ ଆଉ କିଛି ପଲିସି ମ୍ୟାଟର ଉପରେ କିଛି କହିଲେ, ସେପାରେଟ୍ ଲ ଏନାକ୍ଟମେଣ୍ଟ କଥା କହିଲେ, ସେଇଟା ମଧ୍ୟ it's a demand and the need of the hour ବି ହେଲାଣି। ଯେମିତି ଆମର ହ୍ୱିସିଲ୍ ବ୍ଲୋଅର୍ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ହ୍ୱିସିଲ୍ ବ୍ଲୋଅର୍ ଆକ୍ଟ ଆସିଛି, ତ may be government may consider someday to protect, ଯେମିତି ଆଡ଼ଭୋକେଟ୍ ମାନଙ୍କ ପାଇଁ ଆଡ଼ଭୋକେଟ୍ ଆକ୍ଟ ଅଛି, ତ ମେ ବି ଲୟର୍ସ ଆମର ରିପୋର୍ଟର୍ସ ମାନଙ୍କ ପାଇଁ someday you may get a Reporters Act also.
ମହାରାଷ୍ଟ୍ରରେ ଏଇଟା ଅଛି।
ହଁ, so it all depends on the government in power.
ଆମର ସେ
ସେମାନେ ଯେବେ ଠିକ୍ ଭାବିବେ ସେଇଟା ହେବ। ଆଣ୍ଡ ସେଫ୍ଟି ଆଣ୍ଡ ସିକ୍ୟୁରିଟି କଥା ମୁଁ ଡେଫିନେଟଲି ଆଇନ ଶୃଙ୍ଖଳା ବିଭାଗ ସହିତ କଥାବାର୍ତ୍ତା କରିବା କି whatever grievances we came to know, we will discuss threadbare କି what is going wrong. And ଆଉ ଯେଉଁ ପ୍ରେସ୍ ବ୍ରିଫିଂ କଥା ଆମର କହିଲେ କି ଆମର INPR department press briefing ଦେବା କଥା, ଆଉ ମୁଁ DIPRଙ୍କୁ ଅନୁରୋଧ କରିବି କି ଆପଣ ଏଭ୍ରିଡେ ଗୋଟେ ଗୋଟେ ପେଜ୍ ଆପଣ ଲେଖିକି ଦିଅନ୍ତୁ। ମଝିରେ ଆମେ କିଛି ଦିନ ଦେଇଥିଲୁ ମଧ୍ୟ, ଆଉ ମୁଁ ଫିଡ଼ବ୍ୟାକ୍ ବି ପାଇଲି କି ଏଇଟା ବହୁତ ସାହାଯ୍ୟ କଲା।
ସାର୍, DTP କରିକି ଦିଅନ୍ତୁ ଲୋକଙ୍କୁ, ସେ ଲେଖା ବହୁତ କଷ୍ଟ।
DTP ଆମେ ମୁଁ ଦେଲେ DTP କରିକି ଦିଏ, ରାଇଟ୍?
ସେ
ଆପଣ DTP କରିବେ ନା ତାକୁ?
ସାର୍।
INPR ହଁ, ଟାଇପ୍ କରିକି ଦିଅନ୍ତୁ, nobody can read that. So we will see that କି how better it can be. Or ଆଉ ଏଇଟା ଆପଣମାନଙ୍କର ଏହି ରୁମ୍, ଆପଣମାନଙ୍କର ସବୁ ପ୍ରୋଗ୍ରାମ ଆମେ ଏଠି ଅର୍ଗାନାଇଜ କରୁଛୁ, ତ don't feel like you don't have a space in collectorate. This is very much your place only. ଆଉ ମୁଁ ବିଶେଷ କିଛି କହିବି ନାହିଁ। It's a continuous deliberation. I earnestly request everybody, please feel free to come to my office and tell me whatever I can do for you. Thank you.
ଏହି ପରିପ୍ରେକ୍ଷୀରେ ବରିଷ୍ଠ ସାମ୍ବାଦିକ ଦ୍ୱିଜନାଥ ପାଢ଼ୀ, DIPRO Rabichandra Nayak ପ୍ରମୁଖ ମଞ୍ଚସ୍ଥ ହୋଇଥିବା ବେଳେ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ବିଶେଷ ରୂପେ ସାମ୍ବାଦିକତା ଓ ତାର ଭୂମିକାକୁ ନେଇ ବିଭିନ୍ନ ଆଲୋଚନାମାନ କରାଯାଇଥିବା ବେଳେ ସାମ୍ବାଦିକମାନେ କିଭଳି ଓ କେଉଁ କେଉଁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ନିଜ ନିଜ ଅଭିଭାଷଣରେ ଉପସ୍ଥାପନା କରିଥିଲେ। AK14 TV reporting, ପାରଳାଖେମୁଣ୍ଡି।